ବାୟୁବୀର ନିଜର କଳା ପ୍ରଦର୍ଶନ କରୁଛନ୍ତି ବା ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ବାୟୁସେନାର ଇଏ ହେଉଛି ଶକ୍ତି, ଇଏ ହେଉଛି ସାମର୍ଥ୍ୟ, ଯାହାଦ୍ୱାରା ଇଏ ଅପିଲ କରାଯାଉଛି ଏବଂ ଇଏ
ପୁରା ଟାଉନ ଭିତରକୁ ପଳେଇବ।
ଆଉ ସେ 10:20 ଟାଇମିଂ ଦେଇଥିଲେ ବା 10:20। ଆଉ ଭଲ ଏଇଟା ଭିଜୁଆଲଟା ଭଲ ହେଇଛି ମ, ବହୁତ ଲୋକ। ଅଡ଼ିଓ ଆପେ ଆପେ ସେଠୁ ମିଳିବନି।
ଏଇ ଦେଖ, ସେ 45 କାଗଜ ପୂଜାରେ।
ସୂର୍ଯ୍ୟ କିରଣ ଜଲବା ବର୍ତ୍ତମାନ ପୁରୀ ବେଳାଭୂମି ଉପରେ ଦେଖିବାକୁ ମିଳୁଛି, ଅତ୍ୟନ୍ତ ଆକର୍ଷଣୀୟ। ଆପଣ ଦେଖୁଛନ୍ତି ଏ ଚିତ୍ର କିଭଳି ଭାବରେ ଆକର୍ଷଣୀୟ ଶୋ ପ୍ରଦର୍ଶନ କରୁଛନ୍ତି ବାୟୁବୀରମାନେ, କିଭଳି ଭାବରେ କ୍ୟାପ୍ଟେନ୍ ମାନେ ଯେଉଁମାନେ ଇଏ ଲଢ଼ୁଆ ହକ୍ ବିମାନକୁ ଇଏ ଶୋ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ପାଇଲଟିଂ କରୁଛନ୍ତି ସେମାନଙ୍କର କଳା ମଧ୍ୟ ଆପଣ ଦେଖୁଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିଲେ ଚିତ୍ର। ତିନୋଟି କ୍ୟାମେରା ଜରିଆରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ପ୍ରତିଟି ମୁହୂର୍ତ୍ତ ଏବଂ ପ୍ରତିଟି ଫର୍ମେସନର ଝଲକ। ପୁରୀ ବେଳାଭୂମି ଉପରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଆଜି ସୂର୍ଯ୍ୟ କିରଣର ଜଲବା ଦେଖିବାକୁ ମିଳୁଛି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତାକାଲି ଏଇଭଳି କିଛି ଚିତ୍ର ଦେଖିବାକୁ ମିଳିବ, ପୁରା ଚିତ୍ତାକର୍ଷକ ଶୋ। ଗତକାଲି ଯେଉଁଭଳି ଭାବରେ ସୂର୍ଯ୍ୟ କିରଣ ଟିମ୍ ଭୁବନେଶ୍ୱର ଆକାଶରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଏଭଳି ଶୋ ଦେଖିବାକୁ ମିଳିଥିଲା, ଆଜି ପୁଣି ଏରୋବେଟିକ୍ ଶୋ ଏକା ସାଙ୍ଗରେ ପୁରୀ ଆକାଶରେ 9ଟି ହକ୍ ଲଢ଼ୁଆ ବିମାନ ବର୍ତ୍ତମାନ ଶୋ ଦେଖାଉଛନ୍ତି। ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଶୋ ପୂର୍ବରୁ ଇଏ ରିହର୍ସାଲ କରାଯାଉଛି ଏବଂ ଆସନ୍ତାକାଲି ଠିକ୍ ଏହି ସମୟରେ ପୁରୀ ଆକାଶରେ ଦେଖିବାକୁ ମିଳିବ ସୂର୍ଯ୍ୟ କିରଣ ଜଲବା, ସୂର୍ଯ୍ୟ କିରଣ ଶୋ। ତା ପୂର୍ବରୁ ଆଜିର ଇଏ ରିହର୍ସାଲର ଚିତ୍ର। ରିହର୍ସାଲ ଦେଖିବା ପାଇଁ ମଧ୍ୟ ପ୍ରବଳ ଲୋକ ବା ପ୍ରବଳ ଦର୍ଶକ ସେଠାରେ ଏକତ୍ରିତ ହୋଇଛନ୍ତି। ପୁରୀ ବେଳାଭୂମି ଉପରେ ବର୍ତ୍ତମାନ ଇଏ ଜଲବା ଦେଖିବାକୁ ମିଳୁଛି। 9ଟି ହକ୍ ଲଢ଼ୁଆ ବିମାନ ଆଜି ଏରୋବେଟିକ୍ ଶୋ ଦେଖାଉଛନ୍ତି ପୁରୀ ବେଳାଭୂମି ଉପରେ। ଇଏ ସୂର୍ଯ୍ୟ କିରଣର ଜଲବା। ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଧିଲନ, ଯିଏକି ପୁରା ଗ୍ରୁପକୁ କମାଣ୍ଡିଂ କରୁଛନ୍ତି, ପୁରା ଗ୍ରୁପକୁ ଲିଡ୍ କରୁଛନ୍ତି, ସେ ଆଗରେ ସୂର୍ଯ୍ୟ କିରଣ ହକ୍ ବିମାନ ଉଡ଼ାଉଛନ୍ତି। ତାଙ୍କ ପଛରେ ଆହୁରି 8ଟି ଲଢ଼ୁଆ ବିମାନକୁ ପାଇଲଟ ମାନେ ଉଡ଼ାଉଛନ୍ତି ଏବଂ ବିଭିନ୍ନ କଳା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଆକର୍ଷଣୀୟ ଶୋ ଦେଖିବାକୁ ମିଳୁଛି ଅତି ନିକଟରୁ, ଅର୍ଥାତ୍ ଅତି କମ୍ ଦୂରତାରୁ ମଧ୍ୟ ଇଏ ଶୋ ଦେଖୁଛନ୍ତି ସମସ୍ତ ଦର୍ଶକମାନେ ଯେଉଁମାନେ ବେଳାଭୂମିରେ ଉପସ୍ଥିତ ଅଛନ୍ତି। ୟା ସହିତ ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳୁଛି। ବ୍ଲୁ ଫ୍ଲାଗ ବିଚ୍ରେ ଆଜି ଏ ଶୋ ଦେଖିବାକୁ ମିଳୁଛି। ରାଜଭବନ ପାଖରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଆଜି ସୂର୍ଯ୍ୟକିରଣ ଜଲବା ଦେଖିବାକୁ ମିଳୁଛି। ପୁରୀ ବେଳାଭୂମି ଉପରେ ଆଜିର ସୂର୍ଯ୍ୟକିରଣ ଶୋ, ଏରୋବାଟିକ୍ ଶୋ ଦେଖାଉଛନ୍ତି 9ଟି ହକ୍ ଲଢ଼ୁଆ ବିମାନ। ପୁରୀ ଆକାଶରେ ଗୁରୁ ଗର୍ଜନ କରି ବର୍ତ୍ତମାନ 9ଟି ହକ୍ ଲଢ଼ୁଆ ବିମାନ ଆଜି ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏରୋବାଟିକ୍ ଶୋ ଦେଖିବାକୁ ମିଳୁଛି। ଏହା ଜରିଆରେ ବାୟୁସେନା ତରଫରୁ ଏ ବାର୍ତ୍ତା ଦିଆଯାଉଛି ସମସ୍ତଙ୍କୁ କି ଆମର ସେନା କେତେ ସଶକ୍ତ, ବାୟୁସେନାରେ କିଭଳି ଭାବରେ ବୀରମାନେ ଅଛନ୍ତି, ପରାକ୍ରମୀମାନେ ଅଛନ୍ତି। ତେଣୁ ସମସ୍ତ ଯୁବପିଢ଼ିଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଏ ଚିତ୍ର ଅତ୍ୟନ୍ତ ଆକର୍ଷଣୀୟ, କିଭଳି ଭାବରେ 5ଟି ସୂର୍ଯ୍ୟକିରଣର ହକ୍ ଲଢ଼ୁଆ ବିମାନ ଏବେ ଇଏ ପ୍ରଦର୍ଶନ କରୁଛନ୍ତି। ଇଏ ଫର୍ମେସନ୍ ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ରମଣୀୟ ଏ ଦୃଶ୍ୟ, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଆକର୍ଷଣୀୟ। ଏବଂ ଇଏ ଦୃଶ୍ୟକୁ ବର୍ତ୍ତମାନ ପୁରୀ ଲୋକ ଯେଉଁମାନେ ବେଳାଭୂମିରେ ଉପସ୍ଥିତ ଅଛନ୍ତି ତାକୁ ଦେଖିପାରୁଥିବେ। 9ଟି ସୂର୍ଯ୍ୟକିରଣ ଟିମ୍ର 9ଟି ହକ୍ ଲଢ଼ୁଆ ବିମାନ ବର୍ତ୍ତମାନ ପୁରୀ ବେଳାଭୂମି ଆକାଶରେ ବା ବ୍ଲୁ ଫ୍ଲାଗ ବିଚ୍ ଉପରେ ଇଏ କଳା ପ୍ରଦର୍ଶନ କରୁଛନ୍ତି। ଏରୋବେଟିକ୍ ଶୋ ଦେଖିବାକୁ ମିଳୁଛି ପୁରୀରେ ଆଜି। ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଆସନ୍ତାକାଲି ରହିଛି ପୁରା ସୂର୍ଯ୍ୟକିରଣ ଶୋର ପ୍ରଦର୍ଶନ। ତେଣୁ ପୁରୀ ଆକାଶରେ ଆଜି ଗୁରୁଗର୍ଜନ କରି 9ଟି ଲଢ଼ୁଆ ବିମାନ, ହକ୍ ଲଢ଼ୁଆ ବିମାନ ଆଜି ପ୍ରଦର୍ଶନ କରୁଛନ୍ତି ଏରୋବାଟିକ୍ ଶୋ। ଗୋଟିଏ ପରେ ଗୋଟିଏ ଫର୍ମେସନ୍ କରୁଛନ୍ତି।
ପଛପଟକୁ ନଜର ରଖୁଥା, ଏଇପଟେ ଯୋଉ ବଡ।
ପୁରୀ ବେଳାଭୂମିରେ ବର୍ତ୍ତମାନ ସୂର୍ଯ୍ୟକିରଣ ଶୋ ଜଲବା ଦେଖିବାକୁ ମିଳୁଛି। ସୂର୍ଯ୍ୟକିରଣର ଜଲବା, 9ଟି ଲଢ଼ୁଆ ହକ୍ ବିମାନରେ ବର୍ତ୍ତମାନ ଇଏ ଲଢ଼ୁଆ ବା ଇଏ ପ୍ରଦର୍ଶନ ଏରୋବେଟିକ୍ ଶୋ ଦେଖିବାର ସୁଯୋଗ ପାଉଛନ୍ତି ସେଠାରେ ଉପସ୍ଥିତ ଦର୍ଶକମାନେ। ଆପଣ ମଧ୍ୟ ଟିଭି ଜରିଆରେ ଦେଖିପାରୁଥିବେ ପୁରୀ ବେଳାଭୂମି ଉପରେ କେତେ ସୁନ୍ଦର ଭାବରେ, କେତେ ଆକର୍ଷଣୀୟ ରହିଛି ଇଏ ଏରୋବାଟିକ୍ ଶୋ। ଗୋଟିଏ ପରେ ଗୋଟିଏ ଫର୍ମେସନରେ ବର୍ତ୍ତମାନ ଲଢ଼ୁଆ ବିମାନ ଜରିଆରେ ପାଇଲଟମାନେ ଇଏ ଶୋ ଦେଖାଉଛନ୍ତି। ବାୟୁ ବୀରମାନେ କିଭଳି ଭାବରେ ଫର୍ମେସନ୍ କରୁଛନ୍ତି ଆପଣ ମଧ୍ୟ ତାର ମୁକସାକ୍ଷୀ ରହିଥିବେ। ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ ଏ ଚିତ୍ର, କିଭଳି ଭାବରେ ଭିନ୍ନ ଭିନ୍ନ ଫର୍ମେସନ୍ ରହିଛି। ଏବେ ଇଏ ଦୃଶ୍ୟ ଦେଖୁଛନ୍ତି, 5ଟି ଲଢ଼ୁଆ ବିମାନ ଜରିଆରେ ବର୍ତ୍ତମାନ ଇଏ ଫର୍ମେସନ୍ କରୁଛନ୍ତି। ଗୋଟିଏ ପରେ ଗୋଟିଏ ବିମାନ କିଭଳି ପଜଲ ହୋଇ ଏବଂ ଯାହା ରହିଥିଲା, ଆମେ ଜାଣିଛେ କି ଦୁଇଟି ପର୍ଯ୍ୟାୟରେ, କମ୍ପୋଜିଟ୍ ଏବଂ ସିଙ୍କ୍ରୋନାଇଜ୍ ପର୍ଯ୍ୟାୟରେ ସେମାନେ ନିଜର କଳା ପ୍ରଦର୍ଶନ କରନ୍ତି। କମ୍ପୋଜିଟ୍ ପର୍ଯ୍ୟାୟ ହେଉଛି ପ୍ରଥମେ ଯେତେବେଳେ ବହୁ ଉପରେ ସେମାନେ ଏକାଥରେ 9ଟି ଯାକ ଲଢ଼ୁଆ ବିମାନ ପ୍ରଦର୍ଶନ କରିଥାନ୍ତି। ଏହାପରେ ସିଙ୍କ୍ରୋନାଇଜ୍ ପର୍ଯ୍ୟାୟରେ ବିଭିନ୍ନ ଫର୍ମେସନରେ ବହୁ ନିକଟରୁ, ଅର୍ଥାତ୍ ବହୁ ତଳେ ଏ ଲଢ଼ୁଆ ବିମାନ ଗୁଡ଼ିକ ନିଜର ଫର୍ମେସନ୍ ବା ନିଜର କଳା ପ୍ରଦର୍ଶନ କରିଥାନ୍ତି। ବାୟୁ ବୀରମାନେ ନିଜର ପରାକ୍ରମ ଦେଖାଉଛନ୍ତି। କିଭଳି ଭାବରେ ଦେଖୁଛନ୍ତି ଆପଣ ଏ ଚିତ୍ର। ଏରୋବେଟିକ୍ ଶୋ ବର୍ତ୍ତମାନ ପୁରୀ ବେଳାଭୂମି ଉପରେ ଚାଲିଛି। ସମୁଦ୍ର ଉପରେ, ସମୁଦ୍ର ବେଳାଭୂମି ନିକଟରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଏବଂ ଆକାଶରେ ବେଳାଭୂମି ଉପରେ ବାୟୁ ବୀରମାନଙ୍କର ଇଏ ଜଲବା ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ପୁରୀରୁ। ପୁରୀରୁ ଏ ସିଧା ପ୍ରସାରଣ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅବସରରେ ବାୟୁ ବୀରମାନେ ସୂର୍ଯ୍ୟକିରଣ ଟିମ୍ ଆଜି ଜଲବା ଦେଖାଉଛନ୍ତି। ପୁରୀ ବେଳାଭୂମି ଉପରେ ବିଭିନ୍ନ ଫର୍ମେସନରେ ଇଏ ଏରୋବେଟିକ୍ ଶୋ ଦେଖିବାର ସୁଯୋଗ ପାଉଛନ୍ତି ସମସ୍ତେ। ଅତ୍ୟନ୍ତ ସୁନ୍ଦର ଭାବରେ ଇଏ ଦେଖନ୍ତୁ କିଭଳି ଫର୍ମେସନ ରହିଛି।
ରାଜୁ, ସେକଡ଼ିକି ନଜର।
ଫୁଲ୍ ଡ୍ରେସ୍ ରିହର୍ସାଲର ଇଏ ଚିତ୍ର ଆପଣ ଦେଖୁଛନ୍ତି। କେଇ ସମୟ ହେଇଯିବ, ବର୍ତ୍ତମାନ ବେଳାଭୂମି ଉପରେ ବିଭିନ୍ନ ଫର୍ମେସନ୍ ବା ବିଭିନ୍ନ ପର୍ଯ୍ୟାୟରେ ଇଏ କଳା ପ୍ରଦର୍ଶନ କରୁଛନ୍ତି ବାୟୁସେନାର ବୀର ଯବାନମାନେ। କିଭଳି ସୂର୍ଯ୍ୟକିରଣ ଟିମ୍ ଆଜି ଏ ଚିତ୍ତାକର୍ଷକ ଶୋ ଦେଖାଉଛନ୍ତି ବା ଫୁଲ୍ ଡ୍ରେସ୍ ରିହର୍ସାଲରେ ଇଏ ବିଭିନ୍ନ ଫର୍ମେସନରେ ଏ ଚିତ୍ର ଦେଖିବାକୁ ମିଳିପାରୁଛି। ବର୍ତ୍ତମାନ ପୁରୀରୁ ଏ ଦୃଶ୍ୟ, ପୁରୀରୁ ଯେଉଁଠିକି 9ଟି ଲଢ଼ୁଆ ହକ୍ ବିମାନ ନିଜ ନିଜର ପ୍ରଦର୍ଶନ କରୁଛନ୍ତି। ସୂର୍ଯ୍ୟ କିରଣ ସମ ଇଏ କିରଣ, ଆଜି ଯେଉଁ ପାଗ ରହିଛି ସୂର୍ଯ୍ୟ କିରଣରେ, ଏ ସୂର୍ଯ୍ୟ କିରଣର ଲଢ଼ୁଆ ବିମାନ ଗୁଡ଼ିକ କିଭଳି ଚମକୁଛନ୍ତି ଆକାଶରେ, ତାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଉପସ୍ଥିତ ଦର୍ଶକମାନେ ଏବଂ ଟିଭି ଜରିଆରେ ଶହ ଶହ ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଏ ଦୃଶ୍ୟକୁ ଦେଖିପାରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନର ଇଏ ଚିତ୍ର, ଲଢ଼ୁଆ ବିମାନ 9ଟି ହକ୍ ଲଢ଼ୁଆ ବିମାନ ଯେଉଁ ସୂର୍ଯ୍ୟକିରଣ ଟିମ୍ରେ ରହିଥାଏ, ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ରହିଥାଏ, ସେଇ ଟିମ୍ର ଏ 9ଟି ଲଢ଼ୁଆ ବିମାନରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅବସରରେ ବିଭିନ୍ନ କଳା ପ୍ରଦର୍ଶନ କରୁଛନ୍ତି ବାୟୁ ବୀରମାନେ। ତ 9ଟି ଲଢ଼ୁଆ ହକ୍ ବିମାନ ଯେଉଁମାନେ ଇଏ ପ୍ରଦର୍ଶନ ଆଜି କରୁଛନ୍ତି, ତାଙ୍କର ଲିଡ୍ କରୁଛନ୍ତି ବା ଟିମ୍ ଲିଡ୍ କରୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ GS Dhillon. ତାଙ୍କ ତତ୍ତ୍ୱାବଧାନରେ 9ଟି ଯାକ ଲଢ଼ୁଆ ବିମାନ ଇଏ କଳା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସୂର୍ଯ୍ୟକିରଣ ଟିମ୍ର ଆଜି ଇଏ ଜଲବା ପୁରୀ ବେଳାଭୂମି ଉପରେ ଦେଖିବା ପାଇଁ ମିଳିପାରୁଛି। ବର୍ତ୍ତମାନ ସିଙ୍କ୍ରୋନାଇଜ୍ ପର୍ଯ୍ୟାୟରେ ବିଭିନ୍ନ କଳା ଦେଖାଉଛନ୍ତି, ବିଭିନ୍ନ ଫର୍ମେସନ୍ ଦେଖାଉଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ। ଦେଖିପାରୁଥିବେ ପୁରୀ ବେଳାଭୂମି ଉପରେ କିଭଳି ସୁନ୍ଦର ସୁନ୍ଦର ଫର୍ମେସନରେ ବର୍ତ୍ତମାନ ଇଏ କଳା ଦେଖାଉଛନ୍ତି ଏରୋବାଟିକ୍ ଟିମ୍, ସୂର୍ଯ୍ୟକିରଣର ଏରୋବାଟିକ୍ ଟିମ୍।